କେତେ କେଜି ପର୍ଯ୍ୟନ୍ତ ୱେଟ୍ ଲିଫ୍ଟିଂ କରିପାରୁଛ?
ମୁଁ 40 kg snatch, 55 kg clean and jerk କରୁଛି।
ଆଉ ବିରିୟାନୀରେ ପନିର, କ୍ୟାପ୍ସିକମ୍, ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଆଉ ଏଠି ଅଛି ଗୋଟେ କଚୁମ୍ବର, ଏଇଟା ହେଉଛି ପନିର ତରକାରୀ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 10ଟା। ଆଉ ଏବେ ଆମେ ବାହାରିଛୁ ପୁପୁନ ଭାଇଙ୍କର ମୋର ଟିକେ ଯିବୁ। ପୁପୁନ ଭାଇ ଗୋଟେ ଖାତାଟା ଦେବାର ଥିଲା ତାଙ୍କର, ଏଇଠି ପାଖରେ ଜଣେ ରିଲେଟିଭଙ୍କ ପାଖରେ ଖାତାଟା ଦେଇକି ଆସିବେ। ସେଇଥିପାଇଁ ଆମେ ଯାଉଛୁ ଦୁଇ ଜଣ ମିଶିକି। ଦେଖନ୍ତୁ ଏଇ ଖାତାଟା, ଏଇ ଯେଉଁ ଖାତାଟା ଅଛି ତାଙ୍କ, ଏଇ ଯେଉଁ ଖାତାଟା ଅଛି, ଏଇ ଖାତାଟା ନେଇକି ଆମେ ଦୁଇ ଜଣ ଯାଉଛୁ। ବାଇକ୍ରେ ଯିବୁ, ଦେଇ ଦେଇକି ଆସିବୁ ତାଙ୍କ ଘରେ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ। ପୁପୁନ ଭାଇ ଏଇ ଦୋକାନରେ ଦେଇଦେବେ ଖାତାଟା, ତାପରେ ଆମେ ଯିବୁ। ଭାଇଙ୍କର ଗୋଟେ ଭିଡ଼ିଓ ସୁଟ୍ ଅଛି, ସେଇଠି ଯାଇ ଭିଡ଼ିଓ ସୁଟ୍ କରିବୁ। ଭାଇମାନେ, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଦେଖନ୍ତୁ ପଛପଟେ କିଆ ବୁଦାଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଭାଇଙ୍କର ମୋର ଆସି ପହଞ୍ଚିଯାଇଛୁ। ଏଇଠି ଗୋଟେ ଭିଡ଼ିଓ କରିବୁ, ଘରକୁ ଯିବୁ। ତାପରେ ଗଲେ ଟିକେ ଗାଧେଇବି, ପୁରା ଅଠା ଅଠା ଝାଳ ଭଳିଆ ଲାଗିଲାଣି। ଭାଇଙ୍କର ମୋର ଆସି ପହଞ୍ଚି ଯାଇଛୁ। ମାନେ ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଏବେ ସମୟ 11ଟା। ଭାଇ ମୋତେ ଛାଡ଼ିଦେଲେ, ଏବେ ସେ ଯିବେ ତାଙ୍କ ଘରକୁ। ଭାଇମାନେ, ଏବେ ସମୟ 2ଟା। ଦେଖନ୍ତୁ, ଏବେ ଘଣ୍ଟାରେ ବାଜିଛି 2ଟା। ଘରକୁ ଆସିଛି ଗୁଗୁ, ଆଉ ସିଏ ଆଣିକି ଆସିଛି ଦେଖନ୍ତୁ ଭେଜ୍ ବିରିୟାନୀ। ତାଙ୍କ ମାମା ଆଜି ଘରେ କରିଥିଲେ ଭେଜ୍ ବିରିୟାନୀ, ସେ ଧରିକି ଆସିଛି। ଆଉ ବିରିୟାନୀରେ ପନିର, କ୍ୟାପ୍ସିକମ୍, ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଆଉ ଏଠି ଅଛି ଗୋଟେ କଚୁମ୍ବର, ଏଇଟା ହେଉଛି ପନିର ତରକାରୀ। ଏଇଟା ପନିର ପୋଟଳ ତରକାରୀ ଆଣିକି ଆସିଛି। ଦେଖନ୍ତୁ, ବହୁତ ସାରା ଆଣିଛନ୍ତି, ପୁରା ଆମ ଘର ଲୋକ ଖାଇଲା ଭଳି ଆଣିକି ଆସିଛି। ତୁ ଖାଇସାରିଲାଣୁ? ସେ ନିଜେ ଖାଇନି, ମୋତେ ଫାଷ୍ଟ ଆଣିକି ଦେଇକି ଗଲା, ତାପରେ ସେ ଯିବ ଏଇନେ ଖାଇବ। ଭାଇମାନେ ଦେଖନ୍ତୁ, ମୋ ପାଇଁ ଏବେ ଥାଳି ଲାଗିଯାଇଛି। ଗୁଗୁ ଯେଉଁ ବିରିୟାନୀ ଆଣିଥିଲା, ସେ ଥାଳିଟା ଏବେ ଲାଗିଛି, ଦେଖନ୍ତୁ। ଆଉ ଦେଖନ୍ତୁ ଏଠି କେମିତି ପନିର, ଏଟା ପନିର ଖଣ୍ଡ ଅଛି, ପନିର ଗାଜର ସବୁ ମିଶେଇକି ମୁଁ ଗୋଟେ ଖାଇବି। ଆଉ ଏଠି ତରକାରୀ ପୋଟଳ ପନିର ଆଳୁ ତରକାରୀ ଦିଆଯାଇଥିଲା, ତାକୁ ବି ଟିକେ ମିଶେଇ ଦେବା। ମିଶେଇ ମୁଁ ଗୋଟେ ବାଇଟ୍ଟେ ନେଇ କହୁଛି ଆପଣଙ୍କୁ କେମିତି ଟେଷ୍ଟ ଅଛି ଆର। ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଭେଜ୍ ବିରିୟାନୀରେ ଏତେ ଟେଷ୍ଟ ମୁଁ ଆଶା କରିନଥିଲି କେବେ। ମୁଁ ସବୁବେଳେ ଚିକେନ୍ ବିରିୟାନୀ କରେ, କିନ୍ତୁ ଭେଜ୍ଟା ବି ବଢ଼ିଆ ଲାଗୁଛି, ବଢ଼ିଆ ଅଛି। ଭାଇମାନେ ଦେଖନ୍ତୁ, ଗୁଗୁ ଆମ ଘରକୁ ଏଥିରେ ଭେଜ୍ ବିରିୟାନୀ ଧରିକି ଆସିଥିଲା, ସେଥିପାଇଁ ଆଜି ରାତିରେ ଆମେ ପକୁଡ଼ି କରିଥିଲୁ, ତାକୁ ଏଇ ପ୍ଲେଟ୍ରେ ଦେଇକି ଫେରଉଛୁ। ଦେଖନ୍ତୁ, ବାଏ ବାଏ। ଦେଖନ୍ତୁ, ତା ପିଛୁଆଟାକୁ ମାନେ ମାରିବି। ଚାଲ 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 ଯା। ଘରକୁ ଏବେ ଆସିଛନ୍ତି, ଦେଖନ୍ତୁ ରାଜା ଭାଇ ଆସିଛନ୍ତି, ଆଉ ଏପଟେ ହେଲା ସୀତମ ଭାଇ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସବୁ?
ଆମ ହସ୍କୁରା ଭାଇ ଆସିଛନ୍ତି ଘରକୁ।
ମୁଁ ପୁରା ରେଡି, ଆପଣମାନେ ଭଲରେ ଅଛନ୍ତି ତ?
ଦେଖନ୍ତୁ, ସୀତମ ଭାଇ ଆମ ପାଇଁ ଦହିବରା ଧରିକି ଆସିଛନ୍ତି ସିଆଡ଼ୁ। ଭାଇ ଆମର ଏଇଠି ବସିଛନ୍ତି। ଭାଇ, ଆଉ କାହିଁ ଆଣିଥିଲ?
ଭାଇଟା ଆଣି ଦେଇଛି, ତମେ ପଚାରୁଛ କଣ ପାଇଁ ଆଣୁଥିଲ? ତମ ପାଇଁ କଣ ଆଣିଦେବି ମୁଁ ଜିନିଷ?
ଭାଇ ହେଲେ ଖୁସିରେ ଆଣିଛନ୍ତି, ତାଙ୍କୁ କହିଲେ ତାଙ୍କୁ ଖରାପ ଲାଗୁଛି, ସେଥିପାଇଁ ମୁଁ ତାଙ୍କୁ ଆଉ କିଛି ପଚାରିବିନି, ଏଇଟା ରଖିବି। ଆମର ଦୁଇ ଭାଇ ଯାଉଛନ୍ତି ଏବେ।
Tata Indian one day service ଖରାପ।
ହଁ, ଠିକ୍ ଠିକ୍। ଭାଇ କ'ଣ କହୁଛନ୍ତି କିଛି ବୁଝିପାରୁନି ମୁଁ। Good night, good night. ଏବେ ସମୟ 7:30, ଆଉ ଆମେ ଏବେ ଯାଉଛୁ, ଗୋଟେ ଭୋଜି ଅଛି ସାହି ପାଖରେ। ଆଉ ପୁପୁନ ଭାଇ ମୋତେ ଫୋନ୍ କରିଦେଲେ, ସେଥିପାଇଁ ମୁଁ ତାଙ୍କ ପାଇଁ ଅପେକ୍ଷା କରିଛି। ଆଉ ବାପାଙ୍କର ଆଉ ମୋ ଭାଇର ଯାଉଛନ୍ତି ଦୁଇ ଜଣ, ଦୁଇ ଜଣ ଯାଉଛନ୍ତି ଏଇନେ ଭୋଜି ଖାଇବେ। ଆଗରେ ଆଗରେ ଯିବେ, ଆମେ ପଛରେ ଯାଉଛୁ। ପୁପୁନ ଭାଇଙ୍କର ମୋର ଯିବୁ। ମୁଁ ଅପେକ୍ଷା କରିଛି, ପୁପୁନ ଭାଇ ଆସିଲେ ତାଙ୍କ ସହିତ ମିଶିକି ଯିବି। ସମୟ 7:45, ଆଉ ମୁଁ ଏବେ ଯାଉଛି, ପୁପୁନ ଭାଇଙ୍କର ମୋର ଯିବୁ। ପୁପୁନ ଭାଇ ସମାନ 15 ମିନିଟ୍ ପରେ ଆସିଲେ, ମୁଁ ଏଠି ଅପେକ୍ଷା କରିଥିଲି, 15 ମିନିଟ୍ ପରେ ଆସିଲେ ଆମେ ମିଶିକି ଯିବୁ। ଦେଖନ୍ତୁ, ମୋ ଥାଳି ବି ଲାଗିଯାଇଛି, ଅନ୍ନ, ମିଠା ଡାଲି, ଡାଲମା, ଏଇଟା ବେସର, ଏଇଟା ଖଟା। ଭାଇମାନେ, ଏବେ ସମୟ 9ଟା, ଆଉ ଆମେ ଯାଇଥିଲୁ ଖାଇବାକୁ, ଖାଇବା ପିଇବା ସରିଲା। ଆଉ ସେଇଠି ଫେରିବା ବାଟରେ ମୁଁ ଆମ ଦୁଇ ଭଉଣୀ ଦେଖିଲି, ତାଙ୍କୁ ଧରିକି ଆଣିଛି। ଆମ ସାହିରେ ଦୁଇ ଭଉଣୀ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଆଦ୍ୟାଶା। ଆଙ୍କର ଏବେ 10th exam ସରିଛି, ଆଉ ତାଙ୍କ ସ୍ପେଶାଲିଟି ହେଉଛି ସେ ୱେଟ୍ ଲିଫ୍ଟିଂ କରୁଛନ୍ତି। କେତେ କେଜି ପର୍ଯ୍ୟନ୍ତ ୱେଟ୍ ଲିଫ୍ଟିଂ କରିପାରୁଛ?
ମୁଁ 40 kg snatch, 55 kg clean and jerk କରୁଛି।
ଆଉ 10th exam କେମିତି ଗଲା?
ବଢ଼ିଆ।
ୟା ପରେ କ'ଣ କ'ଣ ସବୁ ପ୍ଲାନିଂ ଅଛି, ମାନେ କୁଆଡ଼େ କୁଆଡ଼େ ବୁଲିବ ତମେ ଭାବିଛ?
କିଛି ନାହିଁ, ଫାଷ୍ଟ ଓଡ଼ିଶା ଭିତରେ ଟୁର୍ କରିବା, ଦେନ୍ ଯାଇକି ଓଡ଼ିଶା ବାହାରକୁ ଯିବା।
ମୁଁ ଏବେ ଏଇ ସାନ ଭଉଣୀମାନଙ୍କୁ ସବୁ ଛାଡ଼ିବାକୁ ଆସିଛି ତାଙ୍କ ଘରକୁ। ଦେଖନ୍ତୁ, ଦୁଇ ଭଉଣୀକି ଆସିଛି, ଛାଡ଼ିଦେବି, ଯିବି। ପୁପୁନ ଭାଇଙ୍କର ମୋର ଆସିଛୁ, ଆମେ ଚାରି ଜଣ ଚାଲି ଚାଲି ଏବେ ଯାଉଛୁ।